ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ମନୋଜ ପ୍ରଧାନ ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲକୁ, ଯାହାର ନାଁ ହେଲା ଓଡ଼ିଆ ଆପ୍ସ। ଆପଣ ଏହି ଚ୍ୟାନେଲରେ ଓଡ଼ିଆ ଭାଷାରେ ବିଭିନ୍ନ ପ୍ରକାର ଆପ୍ ବିଷୟରେ ଜାଣିପାରିବେ ଏବଂ ଏହାକୁ ବ୍ୟବହାର ମଧ୍ୟ କରିପାରିବେ। ତ ଆଜି ଏହି ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ କହି ରଖୁଛି, ଆପଣ ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ମିଳିଯାଇପାରୁଥିବ। ତ ଆଜି ଭିଡ଼ିଓର ଟପିକ୍ ଆପଣ ଜାଣିପାରୁଥିବେ, ଆପଣ ଭିଡ଼ିଓର ଥମ୍ବନେଲ୍ରୁ ଜାଣିପାରୁଥିବେ ଯେ କେଉଁ ଟପିକ୍ ଉପରେ ରହିଛି, ଜିପ୍ ଫାଇଲ୍। ଯଦି ଆପଣ ଜାଣିନାହାନ୍ତି ଜିପ୍ ଫାଇଲ୍ କ'ଣ, ମୁଁ କହିଦେଉଛି। ଆପଣ ଯଦି ଜାଣିନାହାନ୍ତି, ଜିପ୍ ଫାଇଲ୍ ହେଉଛି ଯେକୌଣସି ଫାଇଲ୍ର କମ୍ପ୍ରେସ୍ ଭର୍ସନ୍। ମାନେ ଧର ଆପଣ ଗୋଟିଏ ବଲ୍ ଆଣିଛନ୍ତି, ଫୁଟବଲ୍ ହଉ କିମ୍ବା ଯେକୌଣସି ବଲ୍ ହଉ, ଦେଖିବେ ଆପଣ ଯେତେବେଳେ ଏହାକୁ ଫୁଲ୍ ପ୍ରେସରରେ ରଖିବେ ସେ ବଡ଼ ଦେଖାଯିବ, କିନ୍ତୁ ଆପଣ ଯଦି ଆପଣଙ୍କର ସେଇ ବଲ୍ର ପ୍ରେସର କମ୍ କରି ତାକୁ ଷ୍ଟୋର୍ କରିବେ, ବହୁତ ଛୋଟ ଏବଂ କମ୍ ଏରିଆ ସେ କଭର୍ କରିବ, କିମ୍ବା ମାନେ ସେ କମ୍ ଜାଗା ନେବ, ଯାହାଦ୍ୱାରା ଆପଣ ଏହାକୁ ଷ୍ଟୋର୍ କରିବା ପାଇଁ ସହଜ ହେବ। ସେହିପରି ଜିପ୍ର କାମ ମଧ୍ୟ ସେଇଭଳିଆ। ଆମେ ଏହି ଜିପ୍ କରିବା ପାଇଁ ଆପଣ ପ୍ଲେ ଷ୍ଟୋରରେ ବିଭିନ୍ନ ପ୍ରକାର ଜିପ୍ ଆପ୍ଲିକେସନ୍ ପାଇବେ, କିନ୍ତୁ ମୁଁ ଆପଣଙ୍କୁ ହାଇଲି ରେକମେଣ୍ଡ କରିବି ଆପଣ ES file ଏକ୍ସପ୍ଲୋରରକୁ ଆଣନ୍ତୁ, କିମ୍ବା ଏହାର ପେଡ଼୍ ଭର୍ସନ୍ ଗୋଟେ ରହିଛି ES file Explorer Pro। ଦେଖନ୍ତୁ, ଇଏ ଦେଖନ୍ତୁ ES file Explorer ଏବଂ ଇଏ paid version ES File Explorer Pro। ଆପଣ ଚାହିଁବେ ଯଦି ଏହାକୁ ଆଣିପାରିବେ, ଚାହିଁବେ ଯଦି ଏହାକୁ ମଧ୍ୟ ଆଣିପାରିବେ। ମୁଁ କିନ୍ତୁ ରିକମେଣ୍ଡ କରିବି ଆପଣ MX Player ପ୍ରୋଟାକୁ ହିଁ ଆଣନ୍ତୁ, ସରି ES file Explorer ପ୍ରୋକୁ ମଧ୍ୟ ହିଁ ଆଣନ୍ତୁ। ମୁଁ ଆପଣଙ୍କୁ ତଳେ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେବି, ଆପଣ ସେଇଠୁ ଏହି ଫାଇଲ୍କୁ ଡାଉନଲୋଡ଼୍ କରିପାରିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ କହି ରଖୁଛି, ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ ବଟନ୍କୁ ପୂର୍ବରୁ ହିଁ ପ୍ରେସ୍ କରିଦିଅନ୍ତୁ। ପ୍ଲିଜ୍ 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 ପୂର୍ବରୁ ହିଁ ପ୍ରେସ୍ କରିଦିଅନ୍ତୁ। ତ ଆମେ ଏହି ଜିପ୍ ଫାଇଲ୍କୁ MX Player ପ୍ରୋରେ ହିଁ ଶିଖିବା। ଦେଖନ୍ତୁ, MX Player Pro open ହେଇଗଲା। ସ୍ୱାଇପ୍ କରନ୍ତୁ, ବାମରୁ ଡାହାଣକୁ ସ୍ୱାଇପ୍ କଲେ ଆପଣ ଏପରି ଦୁଇଟି ମେମୋରି କାର୍ଡ଼ର ଆଇକନ୍ ଦେଖେଇବ। ଫାଷ୍ଟ ମେମୋରି କାର୍ଡ଼ର ଆଇକନ୍ ଏହାର ହେଲା, ଇଏ ହେଲା ଇଣ୍ଟରନାଲ୍, ଇଏ ହେଲା ଏକ୍ସଟର୍ନାଲ୍। ଦେଖନ୍ତୁ, ମୋର 32 GB memory କାର୍ଡ଼ଟିଏ ପଡ଼ିଛି। ଏହାକୁ ଓପନ୍ କରନ୍ତୁ। ସରି ଫ୍ରେଣ୍ଡସ୍, ଟିକେ ଏଇଟାକୁ କାଟିଦିଏ, ଡିଲିଟ୍। ସରି ଫ୍ରେଣ୍ଡସ୍, ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିଲା। ଦେଖନ୍ତୁ, ଏବେ ମୁଁ ଏହି ଫାଇଲ୍ ମଧ୍ୟରୁ ଯେକୌଣସି ଗୋଟିଏ ଫାଇଲ୍କୁ କମ୍ପ୍ରେସ୍ କରିବାକୁ ଚେଷ୍ଟା କରିବି। ଆପଣଙ୍କ ଆଗରେ କମ୍ପ୍ରେସ୍ କରିବି, ଏହାକୁ ଜିପ୍ରେ ପରିଣତ କରିବି ଏବଂ ଜିପ୍ରେ ଲକ୍ ମଧ୍ୟ କିପରି କରାଯାଏ ମୁଁ ଶିଖେଇଦେବି ଏହି ଟ୍ୟୁଟୋରିଆଲରେ। ଦେଖନ୍ତୁ, ଏ ବ୍ଲୁଟୁଥ୍ ଫାଇଲ୍ ଦେଖନ୍ତୁ, ଏ ବ୍ଲୁଟୁଥ୍ ଫାଇଲ୍ରେ ଗୋଟେ ଜେଣ୍ଡରର ଆପ୍ ରହିଛି। ଏହାକୁ ଇନଷ୍ଟଲ୍ କରିବା ପାଇଁ ମଧ୍ୟ ଏହି ଆପ୍ ପ୍ରପରଲି କାମ କରୁଛି, ଇନଷ୍ଟଲ୍ ମଧ୍ୟ ହେଇପାରିବ। ଦେଖନ୍ତୁ, ମୁଁ ବ୍ୟାକ୍ କଲି, ଏହି ଫାଇଲ୍କୁ ଲଙ୍ଗ୍ ପ୍ରେସ୍ କଲି, ଦେଖନ୍ତୁ ଟିକ୍ ଚିହ୍ନ ଗୋଟେ ପଳେଇ ଆସିଲା। ତାପରେ ଉପରେ ଦେଖନ୍ତୁ, ରାଇଟ୍ କର୍ଣ୍ଣରରେ, ମୋବାଇଲ ରାଇଟ୍ କର୍ଣ୍ଣରରେ ଦେଖନ୍ତୁ ଥ୍ରୀ ଡଟ୍ସ, ତିନିଟା ଡଟ୍ ରହିଛି। ଏଇ ଡଟ୍କୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, କମ୍ପ୍ରେସ୍ କରି ଏକ ଲେଖା ହେଇଛି କମ୍ପ୍ରେସ୍। ଏହି ମେନ୍ୟୁରେ କମ୍ପ୍ରେସ୍ ବୋଲି ଏକ ଅପସନ୍ ରହିଛି, ଏହି କମ୍ପ୍ରେସ୍କୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏହି ଆସିଗଲା ବ୍ଲୁଟୁଥ୍ ଫାଇଲ୍ର ନାଁ ଆସିଗଲା, ଜିପ୍ କରାଯିବ ବୋଲି ଜିପ୍ ଅପସନ୍ ଆସିଗଲା। ଆପଣ ଏହି ବ୍ଲୁଟୁଥ୍ ଫାଇଲ୍ର ଯେକୌଣସି ନାଁ ଦେଇପାରିବେ, ମୁଁ ବ୍ଲୁଟୁଥ୍ ହିଁ ରଖିଦେଉଛି। ତାପରେ ଆପଣ ପାସୱାର୍ଡ଼ରେ କ୍ଲିକ୍ କରନ୍ତୁ ଏବଂ ଶୋ ପାସୱାର୍ଡ଼ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଜଣାପଡ଼ିବ ଯେ କେଉଁ ପାସୱାର୍ଡ଼ ମାରା ହେଉଛି। ମୁଁ ସାଧାରଣତଃ 12345 6, 123456 ଏହି ପାସୱାର୍ଡ଼କୁ ନେଉଛି। ଏବେ ଏହାକୁ ଓକେ କରନ୍ତୁ। ଦେଖନ୍ତୁ, କମ୍ପ୍ରେସ୍ ହେବା ଷ୍ଟାର୍ଟ ହେଇଗଲା। ଯେତେ ବଡ଼ ଆପଣ ଫାଇଲ୍ ନେବେ ସେତେ ସମୟ ଲାଗିବ କମ୍ପ୍ରେସ୍ ହେବା ପାଇଁ। ଦେଖନ୍ତୁ, 7 MBର ଫାଇଲ୍, ସେଥିପାଇଁ କିଛି ସମୟ ନେଲା। ଦେଖନ୍ତୁ, କମ୍ପ୍ରେସ୍ ହୋଇଗଲା। ଦେଖନ୍ତୁ, ଏହି ରହିଲା ବ୍ଲୁଟୁଥ୍ର କମ୍ପ୍ରେସ୍ ଫାଇଲ୍। ଦେଖନ୍ତୁ, ଏହାକୁ କ୍ଲିକ୍ କରିବି, ଓପନ୍ କରିବ, ଓପନ୍ ହୋଇଗଲା।
ଆପଣ ଯେତେବେଳେ ଏହି ଫାଇଲ୍କୁ ଓପନ୍ କରିବେ, ଦେଖନ୍ତୁ ପାସୱାର୍ଡ଼ ମାଗିଲା। ଧର ସେଥିରେ ଏହି ଫାଇଲ୍ରେ ଆପଣ କିଛି ଭିଡ଼ିଓ କିମ୍ବା ଫଟୋ କିମ୍ବା ଯେକୌଣସି ଜିନିଷ ରଖିଛନ୍ତି, ଯେଉଁଟା ଆପଣ କାହାକୁ ଦେଖାଇବାକୁ ଚାହୁଁନାହାନ୍ତି, ପ୍ରାଇଭେଟ୍ ଜିନିଷକୁ, ତାହା ଆପଣ ଏହି ଫୋଲ୍ଡରରେ ରଖିପାରିବେ। ଦେଖନ୍ତୁ, ମୁଁ ଏହାକୁ କ୍ଲିକ୍ କଲେ ପାସୱାର୍ଡ଼ ମାଗିଲା। ମୁଁ ଧର ପାସୱାର୍ଡ଼ ଦେଇଦେବି 1 2 3 4 5 6। ଦେଖନ୍ତୁ, 6 ପାସୱାର୍ଡ଼ ଦେଇଦେଲି, ଓକେ କରିଦେଲି। ଦେଖନ୍ତୁ, ଆପ୍ଟି ଲୋଡ଼୍ ହେବା ଷ୍ଟାର୍ଟ ହେଇଗଲା। ଆପ୍ଟି ଏକ୍ସଟ୍ରାକ୍ଟ ହେଉଛି। ଏବେ ଆପ୍ଟି ଶୋ କରିବ। ଦେଖନ୍ତୁ, ଆପ୍ଟି ଇନଷ୍ଟଲ୍ ଆସିବା ପାଇଁ ହେବା ପାଇଁ ରେଡ଼ି ହେଇଗଲା। ମୁଁ ଆଉ କ୍ୟାନସଲ୍ କରିଦେଉଛି, ବ୍ୟାକ୍ କରିଦେଉଛି। ଦେଖନ୍ତୁ, ଏହି ଜିପ୍ ଫାଇଲ୍ର ପ୍ରପର୍ଟିକୁ ଯାଇ ଚେକ୍ କଲେ, ଦେଖନ୍ତୁ, ଜିପ୍ ଫାଇଲ୍ଟି 5.98 MB, ମାନେ 6 MB, 6 MBର ଏହି ଫାଇଲ୍ଟି। କିନ୍ତୁ ଏହି ବ୍ଲୁଟୁଥ୍ ଫାଇଲ୍ଟି ଦେଖନ୍ତୁ 7 MBର। ଏହାକୁ ଆହୁରି ମଧ୍ୟ କମ୍ କରିପାରିବେ, କିନ୍ତୁ ଆପଣଙ୍କୁ କହିବି ଯେ ଆପଣ ଏତିକି ହିଁ କମ୍ପ୍ରେସ୍ କରନ୍ତୁ। ଅଧିକା କମ୍ପ୍ରେସ୍ କଲେ ଏହା ଜଲ୍ଦି ଖରାପ ହେବାର ସମ୍ଭାବନା ରହିଛି। ଏହିପରି ଭାବରେ ଆପଣ ପାସୱାର୍ଡ଼ ଲଗାଇ କମ୍ପ୍ରେସ୍ କରିପାରିବେ କିମ୍ବା ଆପଣ ବିନା ପାସୱାର୍ଡ଼ ମଧ୍ୟ କମ୍ପ୍ରେସ୍ କରିପାରିବେ। ଯେପରିକି ଏହି ବ୍ଲୁଟୁଥ୍ ଫାଇଲ୍କୁ ଲଙ୍ଗ୍ ପ୍ରେସ୍ କରନ୍ତୁ, ପୁଣି ଥରେ ଥ୍ରୀ ଡଟ୍ସକୁ ଯାଆନ୍ତୁ, ରାଇଟ୍ ସାଇଡ଼୍ରେ ଥିବା ମେନ୍ ରାଇଟ୍ ସାଇଡ଼୍ ଟପ୍ରେ ଥିବା ଥ୍ରୀ ଡଟ୍ସକୁ, ତାପରେ କମ୍ପ୍ରେସ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ବ୍ଲୁଟୁଥ୍ ଆସିଗଲା। ବ୍ଲୁଟୁଥ୍ ଏଥିରେ ଆଉ କିଛି ନାଁ ଦେଇଦେବା, ଏଇ ବ୍ଲୁଟୁଥ୍ ଦେଇଦେବା, ବ୍ଲୁଟୁଥ୍ 1, ସରି, ବ୍ଲୁଟୁଥ୍ 1 ଦେଇଦେବା। ତାପରେ କିଛି ପାସୱାର୍ଡ଼ ନ ମାରି ଡାଇରେକ୍ଟ ଓକେ କରିଦେବା। ଦେଖନ୍ତୁ, ଏହା କମ୍ପ୍ରେସ୍ ହେବା ଷ୍ଟାର୍ଟ ହେଇଗଲା ଏବଂ ଫିନିଶ୍ ମଧ୍ୟ ହେଇଗଲା। ଦେଖନ୍ତୁ, ଏଇ ଫାଇଲ୍ଟି ଏବେ ଆମେ କ୍ରିଏଟ୍ କଲେ ବିନା ପାସୱାର୍ଡ଼ ବାଲା। ଦେଖନ୍ତୁ, ତାହାକୁ ଓପନ୍ କଲି, କ୍ଲିକ୍ କଲି ଏବଂ ଡାଇରେକ୍ଟ କ୍ଲିକ୍ କଲି। ଦେଖନ୍ତୁ, ଡାଇରେକ୍ଟ ସେ ଓପନ୍ ହେଇଗଲା, ପାସୱାର୍ଡ଼ ମାଗିଲା ନାହିଁ, କାରଣ ଏଥିରେ ଆମେ ପାସୱାର୍ଡ଼ ଦେଇନଥିଲେ। ଏଇଭଳି ଭାବରେ ଆପଣ ବିଭିନ୍ନ ପ୍ରକାର ଫାଇଲ୍କୁ, ଯେକୌଣସି ଫାଇଲ୍କୁ, ଡକୁମେଣ୍ଟ ହେଉ, ଫଟୋ ହେଉ, ଭିଡ଼ିଓ ହେଉ, ଆପ୍ ହେଉ, ଯେକୌଣସି ଫାଇଲ୍କୁ ଆପଣ ଏଥିରେ କମ୍ପ୍ରେସ୍ କରି ରଖିପାରିବେ ଏବଂ ଆପଣଙ୍କର ଜାଗା ଏବଂ ଆପଣଙ୍କ ସମୟ, ଜାଗା, ଆପଣଙ୍କ ଜାଗା ଆପଣ ଏବଂ ଆପଣଙ୍କର ପ୍ରାଇଭେସିକୁ ସିକ୍ୟୋର କରିପାରିବେ। ତ ଯିବା ପୂର୍ବରୁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ଏହି ଭିଡ଼ିଓ ଭଲ ଲାଗିଲା ତାହେଲେ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଗାମୀ ଭିଡ଼ିଓରେ ଦେଖା ହେବା। ତ ରହୁଛି, ମୁଁ ଆପଣଙ୍କର ଶୁଭଚିନ୍ତକ ମନୋଜ ପ୍ରଧାନ।